5T ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯାଇ ତିନିଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗା ବୁଲିବା ସହିତ ଲୋକଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି। 5T ସଚିବଙ୍କ ମାରାଥନ କାର୍ଯ୍ୟକ୍ରମ ଜିଲ୍ଲାର ତୁଷୁରା ସମଲେଶ୍ୱରୀ ମନ୍ଦିରରୁ ଆରମ୍ଭ ହୋଇଥିଲା। ଏହି ଗସ୍ତ ସମୟରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରାୟ 1 ଘଣ୍ଟା ସମୟ ଧରି ଆଲୋଚନା କରିଥିଲେ।
40 କୋଟି ଟଙ୍କା ମଞ୍ଜୁର କରିଥିବା ମଞ୍ଚରେ ଘୋଷଣା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ପାଇଁ ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍ ଆଦି ନିର୍ମାଣ କରାଯିବ। ଆସନ୍ତା 6 ମାସ ମଧ୍ୟରେ କ୍ଲାସ୍ ରୁମ୍, କମନ ରୁମ୍ ସବୁର କାମ ଆରମ୍ଭ ହେବ। ସେଥିରେ ଛାତ୍ରଛାତ୍ରୀମାନେ ନିଜ ନିଜର ଶ୍ରମଦାନ କରିବାକୁ ନିବେଦନ କରିଥିଲେ 5T ସଚିବ। ଆଉ 5T ସଚିବଙ୍କ ଗସ୍ତକୁ ଖୁସି ଥିଲେ ଛାତ୍ରଛାତ୍ରୀ।
କଲେଜ ରୂପାନ୍ତରୀକରଣରେ ସାମିଲ ହେଲି, ଆପଣମାନଙ୍କୁ ଖୁସି ଲାଗିବ। ଠିକ ଏଇଟା ହଉଛି ମୋର ସେକେଣ୍ଡ ଅନୁରୋଧ। ଫାର୍ଷ୍ଟ ଅନୁରୋଧ, ରିଟର୍ନ ଗିଫ୍ଟ ଫର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ଭଲ ପାଠ ପଢିବେ, ବଡ଼ ମଣିଷ ହେବେ। ସେକେଣ୍ଡ ହଉଛି, ଆପଣଙ୍କର କଲେଜର କାମ ସାରିବା ବେଳେ ଆପଣମାନେ ଶ୍ରମଦାନ କରିବେ।
ବହୁତ ଖୁସି ଲାଗୁଛେ ଆଉ ଜୋଶ ପୁରା ଭରିକି ଅଛେ। ଆଉ ଯେହେତୁ ଆମର କଲେଜର ଡେଭଲପ୍ ହଉଛେ, ତ ଆମର କଲେଜକେ 5Tରେ ଇନକ୍ଲୁଡ୍ କରାହଉଛେ, ତ ବହୁତ ଖୁସି ଲାଗୁଛେ। 5T ଲାଗି ନୂଆ ବିଲ୍ଡିଂ ମାନେ ବନା ହେବା, ଇ ଲାଇବ୍ରେରୀ ହେବା, ସ୍ମାର୍ଟ କ୍ଲାସ୍ ମାନେ ହେବା ଆଉ ସାଇନ୍ସ ଲ୍ୟାବ୍ ମାନେ ହେବା, ଆମର ଲାଗି ବହୁତ ଅପରଚ୍ୟୁନିଟି ବଢ଼ିବ।
ଆଜି ଆମେ ବଲାଙ୍ଗୀରକେ ଆସିଥିଲୁ। IAS ଆସିଥିଲେ ଆମର୍ ନିକେ, ଖାସ୍ କରି ଭଲ୍ ମାର୍କ ଆନିଛୁଁ, ଆମକେ ଭେଟ ହେବାର୍ ଲାଗି ଆସିଥିଲେ। ଆଉ ତାଙ୍କର୍ ଲାଗି ହିଁ ଆମେ ଇନୁ ଅଛୁଁ। ଆମକେ ଯେତେ ହେଲ୍ପ କରିଛନ୍, ସେ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ସମ୍ବୋଧନ ପରେ ପରେ 5T ସଚିବ ମଞ୍ଚାରୁ ଓହ୍ଲାଇ ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟକୁ ଯାଇ ସେମାନଙ୍କ ସହ ହାତ ମିଳାଇବା ସହ ସେମାନଙ୍କ ସହ କଥା ହୋଇଥିଲେ। ପରେ କିଛି କୃତି ପିଲାଙ୍କୁ ପୁସ୍ତକ ଏବଂ ବ୍ୟାଗ୍ ଉପହାର ଦେବା ସହ ଜୀବନରେ ବଡ଼ ସ୍ୱପ୍ନ ଦେଖି ଆଗକୁ ବଢ଼ିବାକୁ ଉତ୍ସାହ ଭରିଥିଲେ। ଛାତ୍ରଛାତ୍ରୀମାନେ 5T ସଚିବଙ୍କୁ ଏତେ ନିକଟରେ ପାଇ ତାଙ୍କ ସହ କଥାବାର୍ତ୍ତା ହୋଇ ନିଜର ଆତ୍ମବିଶ୍ୱାସ ବଢ଼ିଥିବା କଥା କହିଥିଲେ। ସେହିପରି 5T ସଚିବଙ୍କ ଏହି ଗସ୍ତ ସମୟରେ ବିଶ୍ୱବିଦ୍ୟାଳୟର ଚୁକ୍ତିଭିତ୍ତିରେ ନିଯୁକ୍ତି ପାଇଥିବା ଅଧ୍ୟାପକ ଅଧ୍ୟାପିକା ସେମାନଙ୍କ ଚାକିରି ସର୍ତ୍ତାବଳୀରେ ପରିବର୍ତ୍ତନ ପାଇଁ କହିଥିବା କଥାକୁ ଗ୍ରହଣ କରିଥିଲେ।
ସାର୍ଙ୍କ ସହିତ ଏବେ ଗଲେ, ବହୁତ ଭିଡ଼ ଥିଲା। ମୁଁ ହେଲେ ବି କହିଲି, ସାର୍ ଶୁଣିଲେ ମୋର କଥା ଆରୁ ହଁ ତ କରିଛନ୍, କାଣା କହିବେ କାଣା ନାଇଁ ଯେଟା ପଛେ କହିବେ କହିଲେ। ସାର୍ଙ୍କର ଉପରେ ତ ବିଶ୍ୱାସ ଅଛି ବୋଲି ନା କହିଛନ୍ ସାର୍। ତ ଏଇ ଆଶାରେ ଏକା କହୁଛେ କି ମେ ବି ସାର୍ ଯଦି କିଛି ଗୋଟେ ଷ୍ଟେପ୍ ନେବେ, ଆମ ଲାଗି ଏଇଟା ଭଲ ହେବା, ଆମ ଫ୍ୟୁଚର ସିକ୍ୟୁରିଟି ଲାଗି ସେ ଗୋଟେ କିଛି ନୋନ୍ ଷ୍ଟେପ୍।
ପ୍ରଥମ ଦିନରେ ବଲାଙ୍ଗୀର ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରୁ 3ଟି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ସରିଛି। ଦ୍ୱିତୀୟ ଦିନରେ ଅନ୍ୟ 2ଟି ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜି, ଲୋଇସିଙ୍ଗା ସାଙ୍ଗକୁ ବଲାଙ୍ଗୀର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।